ଦେଖନ୍ତୁ, ଆଜି ଦିନଟା ଖାଲି ଖାଇବା ଖାଇବାରେ ଗଲା।
ଜୟ ଜଗନ୍ନାଥ। ସକାଳୁ ଉଠି ବ୍ରସ୍ କରି ନଟନାର କଲ୍ ପଳେଇଲା ଚଣ୍ଡିଖୋଲ ଯିବା ପାଇଁ। ଚାଲିଲୁ ଏବେ ଚଣ୍ଡିଖୋଲ। ଚଣ୍ଡିଖୋଲ ଯାଇ ଦେଖ ତ ନଟନା ଚୁଟି କାଟିବାରେ ବସିଗଲାଣି। ତାର ଏବେ ଫୋନ୍ ଦେଖା ଚାଲିଛି। ତାପରେ ବସିଗଲା, ତା ଦାଢ଼ିଟା ଚୁଟି ତ କଟା ସରିଲାଣି, ଭିଡ଼ିଓ କରିପାରିନି, ଦାଢ଼ି କଟା ହଉଛି। ଦାଢ଼ି କଟା ହେଲା ତାର। ତାପରେ ଟିକେ ପଳେଇଲୁ ଚିକେନ ଆଣିବାକୁ। ଚିକେନ ନେଇ ଚାଲିଲେ ଏବେ ଘରକୁ। ଘରକୁ ଯିବା ସମୟରେ ଭାବିଲି କି ଦୁଇଟା ଇପି ନେଇ କରି ଖାଇବା। ଦୋକାନରେ ଯାଇ ଦେଖେ ତ ଆମ ୟୁଟ୍ୟୁବର ଭାଇ ଥିଲେ। ୟୁଟ୍ୟୁବର ଦୁଇଟା ଇପି ନେଇ ଚାଲିଲେ ଏବେ ଘରକୁ। ଘରକୁ ଯାଇ ଦୁଇଟା ଇପି ଦେଖନ୍ତୁ ମସ୍ତ ଭାବରେ କରିଦେଲି। ଶସ୍ୟରେ ବାଟି ଦେଇକି ଏ ଦି ଜଣଙ୍କୁ ନେଇଗଲି ଟିକେ ବୁଲେଇବାକୁ। ବୁଲେଇ ସାରି
ସୋମୁନାଙ୍କର ନିମନ୍ତ୍ରଣ ଆସିଥିଲା କି ଭୋଜି ଖାଇବା ପାଇଁ। ଚାଲୁ ଏବେ ଭୋଜି ଖାଇବାକୁ। ଭୋଜି ସବୁ ଭାଇମାନେ ତ ପଳେଇ ଆଇଲେଣି। ତାପରେ ବସିଗଲୁ ଖାଇବା ପାଇଁ। ଦେଖିପାରୁଥିବେ ଖାଇବା କଣ ହେଇଛି। ଇଏ ତାଙ୍କର ଭୁସିଆରେ ତ ଭାଇ, ତାଙ୍କୁ ଡକା ହଉଛି, ଶୁଣୁନାହାନ୍ତି। ହଉ ଛାଡ଼। କେଦାର ପଟାକୁ ଦେଖନ୍ତୁ ଲୋ ବାପର, ତାଙ୍କର ଖାଇବା ସରିଲାଣି। ଚାଲିଲେ ଏବେ ଘରକୁ। ଘରକୁ ଯାଇ ଦେଖେ ତ ନନା କତି ଯାଇ ଦେଖେ ତ ନନା ଆମର ପଡ଼ିଛନ୍ତି। କଣ ପଡ଼ିଛନ୍ତି ନା ତାଙ୍କୁ ଡାକିଲା ବେଳେ ସେ ଉଠୁନାହାନ୍ତି। ହଉ, ଗଭୀର ନିଦ୍ରାରେ ଅଛନ୍ତି।
ଦେନ୍ ବ୍ୟାଟ୍ ଧରି ପଳେଇଲେ ଏବେ ପଡ଼ିଆକୁ। ପଡ଼ିଆକୁ ଯାଇ ଦେଖେ ତ ସବୁ ଭାଇମାନେ ପଡ଼ିଆରେ। ଖେଳ ବି ଏବେ ଷ୍ଟାର୍ଟ ହେଇଗଲା। ଖେଳ ସରି ଟିକେ କଥାବାର୍ତ୍ତା ହେଉଥିବା ସମୟରେ ଗୋଟେ ଛୋଟ ପିଲାଟା ଆଇଲା, କହିଲା କି ଭାଇ, ତମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି,
ଡେଲି ଦେଖି ଲାଇକ୍ କରୁଛି। ତାପରେ ତାକୁ thank you କହି ଚାଲିଲି ଟିକେ ଚଣ୍ଡିଖୋଲ। ଚଣ୍ଡିଖୋଲ ଯାଇ ଟିକେ ଘୁଗୁନି ଖାଇ ପଳେଇଥିଲି ଘରକୁ। ଘରୁ ଯାଇ ଦେଖେ ତ କେଦାର ପଟା ଡାକିଲେ ଥଣ୍ଡା ପିଇବେ। କେଦାର ପଟା ସହିତ ଟିକେ ଥଣ୍ଡା ପିଇ ଘରକୁ ଯାଇ ଦେଖେ ତ ଚିକେନ, ମଟନ, ଅଣ୍ଡା ଥିଲା। ଅଣ୍ଡା ଶସ୍ୟରେ ବାଡ଼େଇ ଦେଇ ପଳେଇଥିଲି ଶୋଇବାକୁ। ବ୍ଲଗ୍ଟି ଏଠି ଶେଷ କରୁଛି। ନେକ୍ସଟ ବ୍ଲଗ୍କୁ ଦେଖା ହେବା। ଜୟ ଜଗନ୍ନାଥ।